Hello dear student, welcome to my YouTube channel Bright Future @123. I hope ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ତ ଜବାହର ନବୋଦୟ ବିଦ୍ୟାଳୟ ତରଫରୁ ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସିର ଖବର। ଯେଉଁ ଛାତ୍ରଛାତ୍ରୀମାନେ ନବୋଦୟ ବିଦ୍ୟାଳୟରେ ପଢ଼ୁଛନ୍ତି କିମ୍ବା ଏ ବର୍ଷ ସିଲେକ୍ସନ୍ ହେଇ ପଢ଼ିବା ପାଇଁ ଯାଉଛନ୍ତି, ତାଙ୍କମାନଙ୍କ ପାଇଁ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ। କାରଣ ଜବାହର ନବୋଦୟ ବିଦ୍ୟାଳୟ ପୂର୍ବରୁ ତୁମକୁ 10ଟି ଫ୍ୟାସିଲିଟି ଯୋଗାଇ ଦେଇ ଆସୁଥିଲା। ବର୍ତ୍ତମାନ ଠାରୁ ବା ଏ ବର୍ଷ ଠାରୁ ତୁମକୁ 17ଟି ଫ୍ୟାସିଲିଟିଜ୍ ଯୋଗାଇ ଦେବ। ଯଦି ଆପଣ ଜାଣିନାହାନ୍ତି ସେଇ 17ଟି ଫ୍ୟାସିଲିଟିଜ୍ କ'ଣ, ତାହେଲେ ଚାଲନ୍ତୁ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। କାରଣ ସେଇ 17ଟି ଫ୍ୟାସିଲିଟିଜ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିସ୍କସ୍ କରିଛି। ଯଦି ଆପଣ ବି ଜାଣିବାକୁ ଚାହୁଁଛନ୍ତି ସେଇ 17ଟି ଫ୍ୟାସିଲିଟିଜ୍ କ'ଣ, ତାହେଲେ ଭିଡ଼ିଓଟିକୁ ଜମା ବି ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଆମେ ଆଉ ଡେରି ନ କରି ଚାଲ ଯିବା, ଦେଖିବା ସେଇ 17ଟି ଫ୍ୟାସିଲିଟିଜ୍ କ'ଣ। ତ ଯଦି ଆମେ ଦେଖିବା ପଏଣ୍ଟ ୱାନ୍ ବା ଫ୍ୟାସିଲିଟିଜ୍ ୱାନ୍ କ'ଣ ଯୋଗାଇ ଦେଉଛି ନବୋଦୟ ବିଦ୍ୟାଳୟ ନା completely free education without paying a single rupees. ତ ପଏଣ୍ଟ ୱାନ୍ କ'ଣ କହୁଛି ବା ଫ୍ୟାସିଲିଟିଜ୍ ୱାନ୍ କ'ଣ କହୁଛି ନା କମ୍ପ୍ଲିଟଲି ଫ୍ରି ଏଜୁକେସନ୍, ଅର୍ଥାତ୍ ସମ୍ପୂର୍ଣ୍ଣ ମାଗଣା ଶିକ୍ଷାଦାନ ଯୋଗାଇ ଦେବ ଜବାହର ନବୋଦୟ ବିଦ୍ୟାଳୟ without paying a single rupees, ମାନେ ଟଙ୍କାଟିଏ ବି ଖର୍ଚ୍ଚ ନ କରିକି ବା ଟଙ୍କାଟିଏ ଆମେ ନ ଦେଇକି ସେ ଆମକୁ ବିନା ପଇସାରେ ଶିକ୍ଷାଦାନ ଦେବ। ବୁଝିପାରିଲ? ତାପରେ ଯଦି ଯିବା ନେକ୍ସଟ ପଏଣ୍ଟକୁ, ନେକ୍ସଟ ପଏଣ୍ଟ କ'ଣ କହୁଛି ନା text book, note book are given annually with free of cost. ତ କ'ଣ କହୁଛି ନା text book, note book are given annually with free of cost. ତୁମକୁ ବାର୍ଷିକ ସେ ବହି ଖାତା ବିନା ମାଗଣାରେ ବା ବିନା ଶୁଳ୍କରେ ତୁମକୁ ଯୋଗାଇ ଦେବ, ଯେଉଁଥିରେ ତୁମକୁ ସେଥିରେ ବି ମଧ୍ୟ କୌଣସି ପଇସା ପଡ଼ୁନି। ଯଦି 3 ନମ୍ବର ଫ୍ୟାସିଲିଟି କ'ଣ ଯୋଗାଇ ଦେଉଛି ଦେଖିବା, କସ୍ମେଟିକ୍ସ। କସ୍ମେଟିକ୍ସ କହିଲେ ତୁମର ଅଏଲ୍ ହେଇଯାଉ, ଶ୍ୟାମ୍ପୋ ହେଉ, ପେଷ୍ଟ ହେଉ, ଏଟସେଟ୍ରା। ତ ସେଥିରେ ବି ତୁମକୁ କୌଣସି ପଇସା ପଡ଼ିବନି, ସିଏ ତୁମକୁ ସମ୍ପୂର୍ଣ୍ଣ ମାଗଣାରେ ଦେବ। And stationery item. Stationery item କହିଲେ ତୁମର ଜୋମେଟ୍ରି, ପେନସିଲ୍, ପେନ୍ ଏଟସେଟ୍ରା, ବାରା ହେଇପାରୁ ସେ ଆଉ କ'ଣ ଯେକୌଣସି ଜିନିଷ ଷ୍ଟେସନାରୀ ଜିନିଷ ହେଇପାରୁ, ସେ ତୁମକୁ ମାଗଣାରେ ଯୋଗାଇ ଦେବ। ସେଇଭଳି ଯଦି ଦେଖିବା ଆମେ ଚତୁର୍ଥ ନମ୍ବର ପଏଣ୍ଟ ବା ଫୋର୍ଥ ଫ୍ୟାସିଲିଟିଜ୍ କ'ଣ ଯୋଗାଇ ଦେଉଛି ନା a school bag is provided in sixth, ninth and 11th standard. ତୁମକୁ ସେ ସ୍କୁଲ ବ୍ୟାଗ୍ ମଧ୍ୟ ବିନା ମାଗଣାରେ ବା ବିନା ପଇସାରେ ଯୋଗାଇ ଦେବ। ସେ ପୁଣି କେଉଁ କେଉଁ କ୍ଲାସ୍ ମାନଙ୍କ ପାଇଁ ନା ସିକ୍ସ କ୍ଲାସ୍ ପାଇଁକି ଦେବ ଗୋଟେ ବ୍ୟାଗ୍, ବା ନାଇନ୍ଥ କ୍ଲାସ୍ ପିଲାଙ୍କୁ ବି ଦେଉଛି ବ୍ୟାଗ୍, ଆଉ 11th କ୍ଲାସ୍ରେ ବ୍ୟାଗ୍ ଯୋଗାଇ ଦେଉଛି। ତ ଭିଡ଼ିଓଟି ଯଦି ଭଲ ଲାଗୁଛି ବା ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅ, ଯାହାଫଳରେ କି ମୁଁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ଅପଲୋଡ଼ କଲା ମାନେ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଏହି ଭିଡ଼ିଓଟିକୁ ତୁମର ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯାହାକୁ ସେମାନେ ବି ଏହି ଭିଡ଼ିଓ ମାଧ୍ୟମରେ ଏହି 17ଟି ଫ୍ୟାସିଲିଟିଜ୍ ବିଷୟରେ ସେମାନେ ମଧ୍ୟ ଜାଣିପାରିବେ। ତ ଯିବା ବର୍ତ୍ତମାନ ଆମେ 5 ନମ୍ବର ଫ୍ୟାସିଲିଟିଜ୍। 5 ନମ୍ବର ଫ୍ୟାସିଲିଟିଜ୍ କ'ଣ କହୁଛି ଯଦି ଦେଖିବା ନା ସ୍କୁଲ ୟୁନିଫର୍ମ। ବୁଝିପାରୁଛ କି ନାହିଁ? ସ୍କୁଲ ୟୁନିଫର୍ମ ଡ୍ରେସ୍ ହେଉ, ସୁଜ୍ ହେଉ, ଚପଲ ହେଉ, blanket, towel, pillow, pillow cover etcetera are provide annually. ତୁମକୁ ଏସବୁ ବାର୍ଷିକ ଯୋଗାଇ ଦିଏ, ସିଏ ପୁଣି ବିନା ମାଗଣାରେ ବା ବିନା ଶୁଳ୍କରେ। ତୁମର ଡ୍ରେସ୍ ହେଉ, ଜୋତା ହେଉ, ଚପଲ ହେଉ, ବ୍ଲାଙ୍କେଟ୍ ହେଉ ବା ଟାୱେଲ୍ ହେଉ, ପିଲୋ କଭର୍, ଏସବୁ ତୁମକୁ ବିନା ମାଗଣାରେ ବା ଟଙ୍କାଟିଏ ବିନା ପଇସାରେ ତୁମକୁ ଏସବୁ ଜବାହର ନବୋଦୟ ବିଦ୍ୟାଳୟ ତୁମକୁ ଯୋଗାଇ ଦେବ। ତାପରେ ଯଦି ଯିବା ଆମେ 6 ନମ୍ବର ପଏଣ୍ଟ ଦେଖିବା, 6 ନମ୍ବର ଫ୍ୟାସିଲିଟିଜ୍ ଆମକୁ କ'ଣ ମିଳୁଛି ନା excellent food with all kinds and special item. ବୁଝିପାରୁଛ କି ନାହିଁ? ଏକ୍ସିଲେଣ୍ଟ ଫୁଡ଼୍ କହିଲେ ତୁମର ସୁସ୍ୱାଦୁ ବା ଯେଟା ଆମେ କ'ଣ କହୁଛେ ଡେଲିସିୟସ୍ ଫୁଡ଼୍, ସୁସ୍ୱାଦୁକର ଖାଦ୍ୟ। ସେ ପୁଣି ସବୁଦିନ ଏକା ପ୍ରକାର ଖାଦ୍ୟ ନୁହେଁ, ତୁମର ଡେ ବାଇ ଡେ ଅଲଗା ଅଲଗା ଖାଦ୍ୟ ତୁମକୁ ମିଳିବ। ସେଥିରେ ନନ୍ ଭେଜ୍, ଭେଜ୍ ସବୁ ପ୍ରକାର ଆଇଟମ୍ ତୁମକୁ ଯୋଗାଇଦେବ, ସେ ପୁଣି ବିନା ମାଗଣାରେ। ବୁଝିପାରିଲ କି ନାହିଁ? ତାପରେ ଯଦି ଦେଖିବା ଆମର 7 ନମ୍ବର ଫ୍ୟାସିଲିଟିଜ୍ କ'ଣ ଦେଉଛି ଆମକୁ ଜବାହର ନବୋଦୟ ବିଦ୍ୟାଳୟ ନା ଡେଲି ମିଲ୍କ। ଡେଲି ମିଲ୍କ, ଆମକୁ ପ୍ରତ୍ୟେକ ଦିନ ସେ କ୍ଷୀର ଦେଉଛି କ୍ଷୀର ପିଇବା ପାଇଁ ୱିଥ୍ ବୁଷ୍ଟ। ବୁଷ୍ଟ ମାନେ ବୁଦ୍ଧି ବଢ଼ାଇବା ପାଇଁ। କ୍ଷୀରଟି ଆମକୁ କ'ଣ ବୁଷ୍ଟ ବା ଏନର୍ଜି ବଢ଼ାଇବା ପାଇଁ। ଇନ୍ ମର୍ଣ୍ଣିଂ, ଏଇଟା ଆମକୁ ମର୍ଣ୍ଣିଂରେ ଦେଇଥାଏ ମିଲ୍କ ପିଇବା ପାଇଁ। ଏବଂ ଟି ସ୍ନାକ୍ସ ଇନ୍ ଇଭିନିଂ। ଯଦି ଆମେ ଇଭିନିଂ କଥା ଦେଖିବା, ଇଭିନିଂରେ ଆମକୁ ଟି, ସ୍ନାକ୍ସ ଏସବୁ ଖାଦ୍ୟ ଆମକୁ ମିଳିବ। ବୁଝିପାରୁଛ କି ନାହିଁ? ସେ ପୁଣି ବିନା ମାଗଣାରେ, ଏଥିରେ ତୁମକୁ କୌଣସି ପଇସା ଦେବାକୁ ପଡ଼ିବ ନାହିଁ। ଯଦି ତାପରେ ଯିବା ଆମେ 8 ନମ୍ବର ଫ୍ୟାସିଲିଟିଜ୍ କ'ଣ କହୁଛି ତ ଦେଖିବା ନା wonderful books In a vast library. Everyone can read and sharp their brain. ତ କ'ଣ କହିଲା ନା wonderful book in the vast library, ଯେଉଁଥିରେ ତୁମର ନବୋଦୟ ବିଦ୍ୟାଳୟରେ ବହୁତ ବଡ଼ ଲାଇବ୍ରେରୀ ଅଛି। ଭାଷ୍ଟ ମାନେ ବିଶାଳ, ବୁଝିପାରୁଛ କି ନାହିଁ? ଭାଷ୍ଟ ମାନେ ବିଶାଳ ଲାଇବ୍ରେରୀ ଅଛି ବା ୱାଣ୍ଡରଫୁଲ୍ ବୁକ୍, ସେଥିରେ ବହୁତ ସୁନ୍ଦର ସୁନ୍ଦର ବହି ଅଛି, ଯେଉଁଥିରେ ପିଲାମାନେ କ'ଣ କରିପାରିବେ ନା ଏଭ୍ରି ୱାନ୍ can, ପ୍ରତ୍ୟେକ ବା କେହି ବି, read and sharp their brain, ସେଇ ବହି ମାଧ୍ୟମରେ ପଢ଼ିକି ନିଜର ବ୍ରେନ୍କୁ ସାର୍ପ କରିପାରିବେ। ବୁଝିପାରିଲ କି ନାହିଁ ପିଲାମାନେ? ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ଗୋଟେ ଗୋଟେ ଲାଇକ୍ ଦିଅ, ହେଲା, ଯାହାଫଳରେ କି ମୋତେ ବି ଭଲ ଲାଗିବ ଏମିତି ଭିଡ଼ିଓ ତୁମମାନଙ୍କ ପାଇଁ ନେଇ ଆଣିବା ପାଇଁ। ତାପରେ ଯଦି ଯିବା ଆମେ 9 ନମ୍ବର ପଏଣ୍ଟ, 9 ନମ୍ବର ପଏଣ୍ଟ କ'ଣ କହୁଛି ନା ହାଇଲି ଡିସିପ୍ଲିନ୍ଡ କରିକୁଲମ୍। ଯେହେତୁ ତୁମେ ନବୋଦୟ ବିଦ୍ୟାଳୟରେ ପଢ଼ୁଛ, ସେଠି ତୁମକୁ ହାଇଲି ଡିସିପ୍ଲିନ୍ ମାଧ୍ୟମରେ ରହିବାକୁ ପଡ଼ିବ। କାରଣ ସେଥିରେ ତୁମକୁ ସକାଳୁ 5ଟାରୁ ରାତି 10ଟା ପର୍ଯ୍ୟନ୍ତ ଗୋଟେ ଡିସିପ୍ଲିନ୍ ଅଣ୍ଡରରେ ରହିବାକୁ ପଡ଼ିବ। ହାଇଲି ଯେଉଁଟା ଡିସିପ୍ଲିନ୍, ତୁମର ସେଠି CCTV ବି ଲାଗିଥିବ, CCTV coverage ଭିତରେ ତୁମେ ରହିବ। ଆଉ ତୁମର ସେଠି PT teacher ଅଛନ୍ତି, ଯିଏ ତୁମକୁ ସକାଳୁ 5ଟାରୁ ଉଠେଇକି ତୁମର ବ୍ୟାୟାମ, ଏକ୍ସରସାଇଜ୍ ଏଟସେଟ୍ରା କରାଇବେ। ତାପରେ ତୁମର ମର୍ଣ୍ଣିଂରେ ଯେଉଁ କହିଲି ମିଲ୍କ କତୁରୁ ଆରମ୍ଭ କରିକି ତାପରେ ତୁମର ବ୍ରେକଫାଷ୍ଟ, ଏସବୁ ଖାଇସାରିଲା ପରେ ତୁମେ ତାପରେ କିଛି ସମୟ ପଢ଼ିବ, ଯେଉଁକୁ ଫ୍ରି କୋଚିଂ ଦିଆଯିବ ବା ଟ୍ୟୁସନ୍ ମାଧ୍ୟମରେ। ତାପରେ ତୁମେ ସ୍କୁଲ ପୁଣି ଯିବ 10ରୁ 4। ତାପରେ ଆସିଲା ପରେ ତୁମର ପୁଣି ସେଇଭଳିଆ ଅଛି। ତ ଏସବୁ କାର୍ଯ୍ୟ ଆମକୁ କରିବାକୁ ହେଲେ ତାଙ୍କର ଯେଉଁ ଡିସିପ୍ଲିନ୍ ଅଛି, ଆମକୁ ସେଇ ଡିସିପ୍ଲିନ୍ ମେଣ୍ଟେନ୍ କରିକି ରହିବାକୁ ପଡ଼ିବ କରିକୁଲମ୍ ମାଧ୍ୟମରେ। ତାପରେ ଯିବା ଆମେ 10 ନମ୍ବର ପଏଣ୍ଟ। 10 ନମ୍ବର ପଏଣ୍ଟ କ'ଣ କହୁଛି ବା ଫ୍ୟାସିଲିଟିଜ୍ ଯଦି ଆମେ ଦେଖିବା, ଟେକ୍ନିକାଲ ଆଣ୍ଡ ସାଇନ୍ସ ଲ୍ୟାବ୍। ଆହୁରି କ'ଣ ସୁବିଧା ଅଛି ନା ଟେକ୍ନିକାଲ ଆଣ୍ଡ ସାଇନ୍ସ ଲ୍ୟାବ୍, ବୁଝିପାରୁଛ କି ନାହିଁ? ସେଠି ବଟାନି ଲ୍ୟାବ୍ ହେଉ କି ଜୁଲୋଜି ଲ୍ୟାବ୍ ହେଉ, ଆମକୁ ସେଇ ଲ୍ୟାବ୍ ମାଧ୍ୟମ, ଫ୍ରି ଲ୍ୟାବ୍ ଅଛି, ଯେଉଁଥିରେ ଆମେ କ'ଣ କରିପାରିବା? ଫ୍ରି ଲ୍ୟାବ୍ ମାଧ୍ୟମରେ ଆମର ନଲେଜ୍ ଗେନ୍ କରିପାରିବା ବା ଏକ୍ସପେରିମେଣ୍ଟ କରିପାରିବା। ବୁଝିପାରୁଛ କି ନାହିଁ? ତାପରେ ଯିବା ଆମେ 11 ନମ୍ବର ପଏଣ୍ଟ। ତ 11 ନମ୍ବର ପଏଣ୍ଟ କ'ଣ କହୁଛି, ଚାଲ ଦେଖିବା ନା art, music, sharp are part of academy. ନବୋଦୟ ବିଦ୍ୟାଳୟର ଆହୁରି ଗୋଟିଏ ପାର୍ଟ ହେଉଛି କ'ଣ ନା art, music, sharp are part of academy. କେବଳ ସେଠି ଯେ ପାଠ ପଢ଼ାଯାଏ ତାହା କହିହେବନି। ସେଥିରେ ତୁମକୁ ଆର୍ଟ, ଯେଉଁମାନେ ଡ୍ରଇଂ ହେଉ କି ଖେଳ ହେଉ, ସବୁ ଆର୍ଟ, ମ୍ୟୁଜିକ୍ ଶିଖାଯିବ। ବୁଝିପାରୁଛ କି ନାହିଁ? ସେସବୁ ମଧ୍ୟ ସେ ଜବାହର ନବୋଦୟ ବିଦ୍ୟାଳୟ ମାଧ୍ୟମରେ ତୁମକୁ ସେସବୁ ଫେସିଲିଟିଜ୍ ବି ମିଳିପାରିବ, ଯାହାଫଳରେ କି ଗୋଟେ ପିଲା କେବଳ ପାଠ ପଢ଼ିବନି ବା କେବଳ ଜବ୍ ପାଇବା ପାଇଁ ପାଠ ପଢ଼ିବନି, ତା'ର ମଲ୍ଟି ଟ୍ୟାଲେଣ୍ଟେଡ଼ ଟାସ୍କ ଯେଉଁଥିରେ ସିଏ ସେଥିରେ ପଢ଼ିକି ତା'ର ନଲେଜକୁ ଗେନ୍ କରିପାରିବ, ଯାହାଫଳରେ କି ସେ ଭବିଷ୍ୟତରେ ଯଦି ଜବ୍ ବି ନହେଲା, ତା'ର ନଲେଜ ମାଧ୍ୟମରେ ସିଏ କୌଣସି ବି କାମକୁ ଆଚିଭମେଣ୍ଟ କରିପାରିବ, ସେ ବିଜନେସ୍ ହେଉ କି ଯେଉଁ କ୍ଷେତ୍ରରେ ବି ହେଉ। ତାପରେ ଯଦି ଯିବା ଆମେ 12 ନମ୍ବର ପଏଣ୍ଟ। 12 ନମ୍ବର ପଏଣ୍ଟ କ'ଣ କହୁଛି ନା କେୟାରିଂ ଟିଚର। କ'ଣ କହୁଛି ନା କେୟାରିଂ ଟିଚର। କେୟାରିଂ ଟିଚର କହିଲେ ତୁମର ଯତ୍ନଶୀଳ ଶିକ୍ଷକ ଯେଉଁଟା ତୁମକୁ କୁହେ, ବୁଝିପାରୁଛ ନାହିଁ? ଯେଉଁ ଶିକ୍ଷକମାନେ ଅଛନ୍ତି, ସେମାନେ ବହୁତ ଲଭିଂ, ଅର୍ଥାତ୍ କେୟାରିଂ ପର୍ସନ୍। ତୁମର ବହୁତ କେୟାର ନେବେ। ଯଦି ତୁମେ କେଉଁ ପାଠଟା ବୁଝି ନ ପାରୁଛ, ସେମାନେ ତୁମକୁ ବାରମ୍ବାର ମଧ୍ୟ ବୁଝେଇବାକୁ ଚେଷ୍ଟା କରିବେ। ବୁଝିହେଲା କି ନାହିଁ? ତାପରେ ଯିବା ଆମେ 13 ନମ୍ବର ପଏଣ୍ଟ ଯଦି, staff nurse to care of everyone in case of ill health. ଆଉ କ'ଣ ସୁବିଧା ଦେଉଛି ଜବାହର ନବୋଦୟ ବିଦ୍ୟାଳୟ ନା ହସ୍ପିଟାଲିଟି ଫେସିଲିଟିଜ୍, ଯେଉଁଟା ଆମର କ'ଣ କହୁଛି ଷ୍ଟାଫ୍ ନର୍ସ। ସେଥିରେ ତୁମର ଷ୍ଟାଫ୍ ନର୍ସ ଆଭେଲେବୁଲ୍ ଥିବେ ସବୁବେଳେ ପାଇଁ, ଟୁ କେୟାର ଏଭ୍ରି ୱାନ୍, ସେ ସମସ୍ତଙ୍କର କେୟାର ନେବା ପାଇଁ, in case of ill health. ଯଦି ତୁମର କୌଣସି ହେଲ୍ଥ ଖରାପ ହେଉଛି ବା ଇଲ୍ ଜ୍ୱରରେ ତୁମେ ଆକ୍ରାନ୍ତ ହେଉଛ କି ଟାଇଫଏଡ଼ରେ ଆକ୍ରାନ୍ତ ହେଉଛ, ଏନି ୱାନ୍ ଡିଜିଜ୍, ତ ସେଇ କ୍ଷେତ୍ରରେ ଷ୍ଟାଫ୍ ନର୍ସ ଅଛନ୍ତି ତୁମକୁ, ଯାହାଫଳରେ ସେମାନେ ଇମିଡ଼ିଏଟଲି କ'ଣ କରିବେ ନା ତୁମର କେୟାର ନେବେ। ବୁଝିପାରୁଛ କି ନାହିଁ? ଯାହାଫଳରେ କି ତୁମେ ଶୀଘ୍ର ଠିକ୍ ହେଇକି କେମିତି ତୁମେ କ୍ଲାସ୍ରେ ଯାଇକି ବସିକି ପାଠ ପଢ଼ିପାରିବ। ତାପରେ ଯଦି ଯିବା ଆମେ 14 ନମ୍ବର ଫେସିଲିଟିଜ୍। 14 ନମ୍ବର ଫେସିଲିଟିଜ୍ କ'ଣ କହୁଛି? A chance to call our parent once in a week. ଆଉ ସେଇ ସ୍କୁଲ ମାଧ୍ୟମରେ ତୁମେ କ'ଣ କରିପାରିବ ନା ତୁମ ପ୍ୟାରେଣ୍ଟସକୁ ସପ୍ତାହରେ ଥରେ କଲ୍ କରିକି ତାଙ୍କ ସହିତ କଥା ହେଇପାରିବ କିମ୍ବା ତାଙ୍କୁ ଡାକିକି ଦେଖା ମଧ୍ୟ କରିପାରିବ। ବୁଝିପାରୁଛ କି ନାହିଁ? ତ ଏ ଗୋଟେ ବହୁତ ବଡ଼ ଫେସିଲିଟିଜ୍ ଦେଉଛି କ'ଣ ନା ଜବାହର ନବୋଦୟ ବିଦ୍ୟାଳୟ। ସେହିପରି ଯିବା ଯଦି ଆମେ 15 ନମ୍ବର ଫେସିଲିଟିଜ୍। 15 ନମ୍ବର ଫେସିଲିଟିଜ୍ କ'ଣ କହୁଛି ନା sports play a curricular role. ଆଉ କ'ଣ କହୁଛି ନା ସ୍ପୋର୍ଟ, ଯେଉଁଟା ତୁମର ଖେଳ, କେବଳ ଯେ ପାଠ ପଢ଼ାଯିବନି, ସେଥିରେ ତୁମକୁ କ୍ରୀଡ଼ା, କେଉଁ କେଉଁ ଖେଳ ଇମ୍ପୋର୍ଟାଣ୍ଟ ବା କେଉଁ ଖେଳ ତୁମର ଆଗ୍ରହୀ, ସେଇ ଖେଳ ତୁମକୁ କ'ଣ ଦିଆଯିବ? ଟ୍ରେନିଂ ଦିଆଯିବ। ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ, ଯାହାଫଳରେ କି ତୁମ ଲାଇଫ୍ରେ ଇଏ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ। ତୁମେ ଜାଣିଥିବ, ସ୍ପୋର୍ଟ ମାଧ୍ୟମରେ ବା ସ୍ପୋର୍ଟ କୋଟାରେ କିଛି ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ମିଳେ। ତ ଏହି ସ୍ପୋର୍ଟରେ ଯଦି ତୁମେ ଭଲ ତୁମର କ୍ୟାରିୟର ଥିବ ବା ଭଲ ଟ୍ୟାଲେଣ୍ଟ ଥିବ ତୁମର, ଫୁଟବଲ୍ ହେଉ, କ୍ରିକେଟ୍ ହେଉ, ବ୍ୟାଡ଼ମିଣ୍ଟନ ହେଉ, ଟେନିସ୍ ହେଉ, ହକି ହେଉ ବା ଯେଉଁ ସ୍ପୋର୍ଟରେ ତୁମର ଇଣ୍ଟରେଷ୍ଟ ଅଛି, ଯଦି ତୁମେ ସେଇ ଖେଳ ମାଧ୍ୟମରେ ତୁମର ଟ୍ୟାଲେଣ୍ଟ ଦେଖେଇକି ସ୍ପୋର୍ଟ ଲେବୁଲ୍, ଷ୍ଟେଟ୍ ଲେବୁଲ୍ ହେଉ ବା ଡିଷ୍ଟ୍ରିକ୍ଟ ଲେବୁଲ୍ ହେଉ, ତୁମେ କ୍ୱାଲିଫାଇ କରିଛ, ତାହେଲେ ତୁମକୁ ଗଭର୍ଣ୍ଣମେଣ୍ଟ ଜବ୍ ସ୍ପୋର୍ଟ କୋଟାରେ ମଧ୍ୟ ଗଭର୍ଣ୍ଣମେଣ୍ଟ ଜବ୍ ଯୋଗାଇ ଦିଏ। ଇଏ ବି ମଧ୍ୟ ବହୁତ ବଡ଼ ଗୋଟେ ଫ୍ୟାସିଲିଟିଜ୍ ଦେଉଛି ଜବାହର ନବୋଦୟ ବିଦ୍ୟାଳୟ। ତାପରେ ଯଦି ଦେଖିବା ଆମେ 16 ନମ୍ବର ପଏଣ୍ଟ, 16 ନମ୍ବର ପଏଣ୍ଟ କ'ଣ କହୁଛି ନା, a chance to participate in various educational exhibit, science congress etcetera. ଆଉ କ'ଣ କହୁଛି ନା, ଇଏ ତୁମକୁ କେବଳ ପାଠ, ଖେଳ, ମ୍ୟୁଜିକ୍, ଗୀତ ମଧ୍ୟ ସହିତ ଆଉ କ'ଣ ଦିଏ ନା ଚାନ୍ସ ଦିଏ ଯୋଗାଇ ଦେବା ପାଇଁ, ପାର୍ଟିସିପେଟ୍ କରିବା ପାଇଁ। କହୁଥିଲେ ନା ଭେରିୟସ୍ ଏଜୁକେସନ୍, ବିଭିନ୍ନ ପ୍ରକାର ଏଜୁକେସନ୍ରେ ବା ଶିକ୍ଷାରେ ଯୋଗ ଦେବା ପାଇଁ ବା ପାର୍ଟିଜରେ ଏକ୍ସହିବିଟ୍ ସାଇନ୍ସ, ତୁମର ସାଇନ୍ସ ପ୍ରୋଜେକ୍ଟ ହେଉ କିମ୍ବା ତୁମର ସେମିନାର ହେଉ କିମ୍ବା କୁଇଜ୍ ହେଉ ବା କଂଗ୍ରେସ ହେଉ, ଯେକୌଣସି କ୍ଷେତ୍ରରେ ତୁମକୁ ସେଥିରେ ପାର୍ଟିସିପେଟ୍ କରିବାର ସୁଯୋଗ ଦିଆଯିବ, ଯାହାଫଳରେ ତୁମେ ତୁମର ଡର ଭାଙ୍ଗିବ। ସେଠି ଯାଇକି ତୁମେ ସ୍ପିଚ୍ ଦେବ, କିଛି କହିବ, ବୁଝିପାରୁଛ କି ନାହିଁ? ଯାହାଫଳରେ ତୁମର ନିଜର ଆତ୍ମଦକ୍ଷତା ବଢ଼ିବ ଏବଂ ନିଜ ଭିତରେ ଯେଉଁ ଭୟ ଥାଏ, କିଛି କହିବାର ଭୟ, କାଳେ ମୋତେ ଡର ଲାଗୁଛି, ଏ ଫ୍ୟାସିଲିଟିଜ୍ ମଧ୍ୟ ଯୋଗାଇ ଦେଉଛି। ବୁଝିପାରୁଛ କି ନାହିଁ? ତ ସେମିନାର ହେଉ କିମ୍ବା କୌଣସି କୁଇଜ୍ କମ୍ପିଟିସନ୍ ହେଉ କିମ୍ବା ସାଇନ୍ସ ଏକ୍ଜାମିନେସନ୍ ହେଉ, ସେଥିରେ ମଧ୍ୟ ତୁମେ ଭାଗ ନେଇପାରିବ। ସେଇଭଳି ଯଦି ଯିବା ଆମେ 17 ନମ୍ବର ଫ୍ୟାସିଲିଟିଜ୍, 17 ନମ୍ବର ଫ୍ୟାସିଲିଟିଜ୍ କ'ଣ କହୁଛି ନା ପ୍ରୋଭାଇଡ଼େଡ଼ ଆନ୍ ଅପରଚ୍ୟୁନିଟି। ଆଉ କ'ଣ ଅପରଚ୍ୟୁନିଟି ଦେଉଛି? To know the culture, ମାନେ ସଂସ୍କୃତି ବିଷୟରେ ଜାଣିବାର, ଅଫ୍ ଅଦର ଷ୍ଟେଟ୍, ଅନ୍ୟ ଷ୍ଟେଟ୍ର କଲଚର୍ ବା ସଂସ୍କୃତି ବିଷୟରେ ଜାଣିବାର, by the system of migration. ତ କ'ଣ ବୁଝିଲ ପିଲାମାନେ? ନା ତୁମକୁ ଏଠି କ'ଣ କରୁଛି ନା ପ୍ରୋଭାଇଡ଼ ଆନ୍ ଅପରଚ୍ୟୁନିଟି, ତୁମକୁ ବହୁତ ବଡ଼ ଅପରଚ୍ୟୁନିଟି ଦେଉଛି to know the culture of other state. ତୁମେ ଯଦି ଓଡ଼ିଶା ଷ୍ଟେଟ୍ର ପିଲା ହେଇକି ଆନ୍ଧ୍ର ଷ୍ଟେଟ୍ର ଲାଙ୍ଗୁଏଜ୍ ବିଷୟରେ ଜାଣିବାକୁ ଚାହିଁବ କିମ୍ବା ତାଙ୍କ କଲଚର୍ ବିଷୟରେ ଜାଣିବା ପାଇଁ ଚାହିଁବ, ତ ତୁମକୁ ଗୋଟେ ବର୍ଷର ଫ୍ରି ଟ୍ରେନିଂ ସେମାନେ ଦେବେ। ବୁଝିପାରୁଛ କି ନାହିଁ ପିଲାମାନେ? ଯଦି ତୁମେ ଓଡ଼ିଶା ଷ୍ଟେଟ୍ର ପିଲା କିନ୍ତୁ ତୁମର ଇଣ୍ଟରେଷ୍ଟ ଅଛି ଆନ୍ଧ୍ର କିମ୍ବା ତାମିଲନାଡ଼ୁ କିମ୍ବା ଯେକୌଣସି ଷ୍ଟେଟ୍ର କଲଚର୍ ବା ସଂସ୍କୃତି ବିଷୟରେ ହେଉ ବା ସେଇ କ'ଣ ଲାଙ୍ଗୁଏଜ୍ ବିଷୟରେ, ତ ସେମାନେ ତୁମକୁ ଗୋଟେ ବର୍ଷର ଟ୍ରେନିଂ ଦେବେ। ସିଏ ପୁଣି କହୁଛି ନା 9 କ୍ଲାସ୍ ପରଠାରୁ, one of academy year 9। ବୁଝିପାରିଲ କି ନାହିଁ? ନଲ୍ ତାପରେ କ'ଣ କହୁଛି? Not only these, କେବଳ ଏଗୁଡ଼ିକ ନୁହେଁ, ଏହା ସହିତ କ'ଣ କହୁଛି ନା ଜବାହର JNV, ଜବାହର ନବୋଦୟ ବିଦ୍ୟାଳୟ will provide, ତୁମକୁ ପ୍ରୋଭାଇଡ଼ କରୁଛି କ'ଣ ନା you all the wonderful facilities to make student life colourful. ଜବାହର ନବୋଦୟ ବିଦ୍ୟାଳୟ ଆହୁରି ତୁମକୁ ପ୍ରୋଭାଇଡ଼ କରିଛି ବା ସୁବିଧା ସୁଯୋଗ ଦେଉଛି, you all the wonderful facilities, ବହୁତ ସୁନ୍ଦର ଫ୍ୟାସିଲିଟିଜ୍ ଯୋଗାଇ ଦେଉଛି, ଯାହାଫଳରେ ଗୋଟିଏ ଷ୍ଟୁଡେଣ୍ଟ ବା ଛାତ୍ରର ଜୀବନଟି କଲରଫୁଲ୍ ହେଇପାରିବ। ବୁଝିପାରୁଛ କି ନାହିଁ? ଗୋଟେ ପିଲାର ଆଗ୍ରହ ବଢ଼ିବ ପାଠ ପଢ଼ିବାରେ, ତା ଜୀବନଟା କ'ଣ ହେବ? ଆଗାମୀ ଭବିଷ୍ୟତ କଲରଫୁଲ୍ ହେଇକି ସେ ଦେଶର କେମିତି ଉନ୍ନତି କରିବ। ତାପରେ this is everlasting best school. ଆଉ ଏଭରଲାଷ୍ଟିଂ ବେଷ୍ଟ ସ୍କୁଲ କହିଲେ ଯେମିତି ଏଭରଲାଷ୍ଟିଂ କହିଲେ ହରାଭରା, ଏଭରଲାଷ୍ଟିଂ ମାନେ ହରାଭରା। ହରାଭରା ଅର୍ଥାତ୍ ଗୋଟିଏ ଗଛରେ ଯଦି ଫୁଲ ହେଇଥିବ, ଫଳ ହେଇଥିବ, ପତ୍ର ଥିବ, ତାହେଲେ ଆମେ ସେଇ ଗଛଟିକୁ କ'ଣ କହୁଛେ? ହରାଭରା। ସେଇଭଳି ଏଭରଲାଷ୍ଟିଂ ସ୍କୁଲ, ଜବାହର ନବୋଦୟ ବିଦ୍ୟାଳୟ ହେଉଛି ଏଇଭଳି ଗୋଟିଏ ସ୍କୁଲ, ଯେଉଁଥିରେ ତୁମକୁ ସବୁ ପ୍ରକାର ଫ୍ୟାସିଲିଟି, ସୁବିଧା ସୁଯୋଗ ଯୋଗାଇ ଦେଉଛି। ତେଣୁ ଏହାକୁ ଏଭରଲାଷ୍ଟିଂ ସ୍କୁଲ ମଧ୍ୟ କୁହାଯାଉଛି। ଫର୍ ଏଭ୍ରି ନବୋଦୟାନ, ଆଉ କ'ଣ କହୁଛି ନା ଫର୍ ଏଭ୍ରି ନବୋଦୟାନ ବା ପ୍ରତ୍ୟେକ student, JNV is the best part hub, best part. ଆଉ କ'ଣ କହୁଛି ନା ପ୍ରତ୍ୟେକ ନବୋଦୟାନ ବା ପ୍ରତ୍ୟେକ ନବୋଦୟ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ର, JNV is the best part ବା ଜବାହର ନବୋଦୟ ବିଦ୍ୟାଳୟର ସେମାନେ ଗୋଟିଏ ଗୋଟିଏ ଅଂଶ ବା ସଦୃଶ ବା ଫ୍ୟାମିଲି ସଦୃଶ ବା ପାର୍ଟ କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। Hope this answer helpful of you. ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ ଏବଂ ଯଦି ମୋ ଚ୍ୟାନେଲରେ ଆପଣ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଫଳରେ କି ମୁଁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ନେଇ ଆସିଲେ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ତୁମ ସାଙ୍ଗସାଥିମାନେ କେହି ଜବାହର ନବୋଦୟ ବିଦ୍ୟାଳୟରେ ଏ ବର୍ଷ ଏଣ୍ଟ୍ରାନ୍ସ ଦେଇଛନ୍ତି ବା ଏକ୍ଜାମ୍ରେ ସିଲେକ୍ସନ୍ ହୋଇ ପଢ଼ିବା ପାଇଁ ଚାହୁଁଛନ୍ତି, ସେମାନେ ବି ଜାଣି ରଖିବା ଦରକାର କ'ଣ ଫ୍ୟାସିଲିଟିଜ୍ ମିଳୁଛି। ତେଣୁ ଏ ଭିଡ଼ିଓଟି ଯଦି ଆପଣ ଦେଖୁଛନ୍ତି, ତାଙ୍କୁ ମଧ୍ୟ ସେୟାର କରନ୍ତୁ, ଯାହାଫଳରେ କି ସେମାନେ ମଧ୍ୟ ଦେଖିକି ଏ ଭିଡ଼ିଓଟିର ଲାଭ ଉଠାଇ ପାରିବେ। ଆ ସହିତ ଯଦି ଆଉ ଗୋଟେ କଥା, ତୁମର ଏହାପରେ 6, 7, 8ର ଇଂଲିଶ ଗ୍ରାମାର ଏବଂ ଇଂଲିଶ ବୁକ୍ ଉପରେ ଏବଂ ମ୍ୟାଥ୍ ଉପରେ ତୁମର ପ୍ରତି ଟପିକ୍ ୱାଇଜ୍ କାଲି କ୍ଲାସ୍ ହେବ। ତ ଯେଉଁ ଛାତ୍ରଛାତ୍ରୀମାନେ ଏଇ ଇଂଲିଶ କିମ୍ବା ମ୍ୟାଥ୍ ଉପରେ କ୍ଲାସ୍ କରିବା ପାଇଁ ଚାହୁଁଛ, ୟୁଟ୍ୟୁବରେ ପୁରା ଫ୍ରି ଅଫ୍ କଷ୍ଟରେ ତୁମକୁ କ୍ଲାସ୍ ଯୋଗାଇ ଦିଆଯିବ। କେବଳ ଚ୍ୟାନେଲ୍ ସହ ଏମିତି ଯୋଡ଼ି ହେଇକି ରହୁଥା ଏବଂ ଆମକୁ ଏହି ସାରା ବହୁତ ସାରା ଭଲ ପାଇବା ଦେଉଥା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।